ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ଜେନେରାଲ ସାଇନ୍ସର ଏକ ରିଭିଜନର କ୍ଲାସ୍ ମୁଁ ନେଇ ଆସିଛି, ଯେଉଁଥିରେ କି ଆପଣ 100ଟି କୋଶ୍ଚିନ୍ କେବଳ 20 ମିନିଟ୍ରେ କଭର୍ କରିପାରିବେ। ଠିକ୍ ଅଛି, ଏଇଟା ହେଉଛି ଆମର ରିଭିଜନର କ୍ଲାସ୍। ଏବେ ଆପଣମାନେ ଦେଖିନିଅନ୍ତୁ, ଆଉ ଥରେ ଏକ୍ଜାମ୍ ପୂର୍ବ ଦିନ ଦେଖିନେବେ, କାହିଁକି ନା କମ୍ପଲସରି 2ରୁ 3 ମାର୍କ ଏଇ ଭିଡ଼ିଓରୁ ଆପଣମାନଙ୍କ ପାଇଁ ଆସିବ। ଆଉ ଏଇଥିରେ ମୁଁ ସବୁ ୱାନ୍ ଲିନିୟର କୋଶ୍ଚିନ୍ ରଖିଛି। କ୍ଲିଅରଲି ଆପଣମାନଙ୍କୁ କୋଶ୍ଚିନ୍ କହିବି, ତା ସହିତ ଆନ୍ସର୍ ବି କହିବି। ଠିକ୍ ଅଛି, ଆପଣମାନେ ଆରାମସେ ଧ୍ୟାନ ଦେଇକି ଭିଡ଼ିଓ ଟିକେ ଦେଖନ୍ତୁ ଆଉ ନୋଟ୍ ଡାଉନ୍ କରି ରଖିବେ। କମ୍ପଲସରି ଆଦିରୁ 2-3 ମାର୍କ କମ୍ପଲସରି ଆସିବ। ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଲିଙ୍କରେ ଜଏନ୍ କରି PDFଟି ପାଇପାରିବେ। ଠିକ୍ ଅଛି, ସବୁ କୋଶ୍ଚିନ୍ ଗୁଡ଼ା ହେଉଛି ୱାନ୍ ଲିନିୟର କୋଶ୍ଚିନ୍। ଠିକ୍ ଅଛି, ଦେଖିବା ଚାଲନ୍ତୁ ପ୍ରଥମ କୋଶ୍ଚିନ୍ କ'ଣ ଅଛି। ତ ଫାର୍ଷ୍ଟ ହେଉଛି, how many bones present in a human ear? ମଣିଷ କାନରେ କେତୋଟି ବୋନ୍ ରହିଛି, କେତେ ଖଣ୍ଡ ହାଡ଼ ରହିଛି? ଫାର୍ଷ୍ଟ ହେଉଛି ଲେଫ୍ଟ ସାଇଡ଼୍ରେ ଆମର ହେଉଛି ତିନୋଟି, ରାଇଟ୍ ସାଇଡ଼୍ରେ ହେଉଛି ଆମର ତିନୋଟି, ଟୋଟାଲ୍ କେତୋଟି? ଛଅଟି। ସଠିକ୍ ଆନ୍ସର୍ ହେଉଛି ଛଅଟି ହାଡ଼। ଏସବୁ ବିନା ଅପସନ୍ ବାଲା, ଅପସନ୍ର ମୁଁ ଡିସ୍କସ୍ କରିଦେଇଛି, ଏଇଟା ହେଉଛି ନନ୍ ଅପସନ୍ ବାଲା। ଠିକ୍ ଅଛି, କ୍ଲିଅର ଜାଣିପାରିଲେ? ଆନ୍ସର୍ ହେଉଛି 6। ତାପରେ normal blood pressure of a human। ଗୋଟେ ସାଧାରଣ ମଣିଷର ନର୍ମାଲ ବ୍ଲଡ଼ ପ୍ରେସରଟା କେତେ? 120/80, ଯେଉଁଟାକି ହେଉଛି normal blood pressure. Clear? Next ହେଉଛି largest gland in human body। Gland କ'ଣ? ଗ୍ଲାଣ୍ଡ ହେଉଛି ଗ୍ରନ୍ଥି। ସବୁଠାରୁ ବଡ଼ ଗ୍ଲାଣ୍ଡଟା ହ୍ୟୁମାନ୍ ବଡିରେ କେଉଁଟା? ଯେଉଁଟାକି ହେଉଛି ଲିଭର। ସ୍ମଲେଷ୍ଟ ବୋନ୍ ଯଦି ଆପଣଙ୍କୁ ପଚାରିବ କ'ଣ? ସ୍ମଲେଷ୍ଟ ବୋନ୍ ହେଉଛି ଯେଉଁଟାକି ଆମର ଷ୍ଟେପ୍ସ। ମନେ ରଖିବେ, ଏଇଟା ଏକ୍ଜାମରେ ପ୍ରାୟ ପଚାରି ଦେଉଛି। ସ୍ମଲେଷ୍ଟ ବୋନ୍ସ ହେଉଛି ଯେଉଁଟାକି ଆମର ଷ୍ଟେପ୍ସ। ଏଇଟା ଆମର କେଉଁଠି ଥାଏ? କାନରେ ଥାଏ। ମନେ ରହିଲା? କ୍ଲିଅର? ତାପରେ ହେଉଛି hardest part of human body। ମନୁଷ୍ୟ ଶରୀରର ସବୁଠାରୁ ହାର୍ଡ ପାର୍ଟ କେଉଁଟା? ଯେଉଁଟାକି ହେଉଛି ଏନାମେଲ୍। ଏନାମେଲଟା ଆମର କେଉଁଠି ଅଛି? ଆମ ଦାନ୍ତରେ ଅଛି ଏନାମେଲ୍। କ୍ଲିଅର? ନେକ୍ସଟ ହେଉଛି how many types of teeth in a human body? ମନୁଷ୍ୟ ଶରୀରରେ ବା ମନୁଷ୍ୟର ପାଟିରେ କେତେ ପ୍ରକାରର ଦନ୍ତ ରହିଛି? ଆନ୍ସର ହେଉଛି ଚାରି ପ୍ରକାରର। କ'ଣ କ'ଣ ସେଟା ନୋଟ୍ ଡାଉନ୍ କରି ରଖନ୍ତୁ। ଫାର୍ଷ୍ଟ ହେଉଛି ଆମର ମୋଲାର୍ସ, ତାପରେ ହେଉଛି ଇନକର୍ସ, INCISORS, ଇନକର୍ସ। ନେକ୍ସଟ ହେଉଛି ପ୍ରିମୋଲାର୍ସ, ପ୍ରିମୋଲାର୍ସ ନୋଟ୍ ଡାଉନ୍ କରିବେ। ତାପରେ ହେଉଛି କ୍ୟାନି। ମୁଁ କହିଦେଉଛି, ଆପଣମାନେ ନୋଟ୍ ଡାଉନ୍ କରିବେ। ଏଇ ଚାରି ପ୍ରକାରର ଦନ୍ତ ରହିଛି ମନୁଷ୍ୟ ପାଟିରେ। ଟେମ୍ପୋରାରୀ ଟିଥ୍ ହେଉଛି 20, ଟୋଟାଲ ଟିଥ୍ ହେଉଛି 32। ମନେ ରହିଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି name the gland controlled blood pressure। ମନୁଷ୍ୟ ଶରୀରରେ କେଉଁ ଗ୍ଲାଣ୍ଡଟା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରେ? Very very important question। Adrenal gland, ଯେଉଁଟାକି ଆମର ବିପିକୁ କଣ୍ଟ୍ରୋଲ କରେ। କ୍ଲିଅର? ନେକ୍ସଟ ହେଉଛି total number of muscles in human body। ମଣିଷ ଶରୀରରେ ଟୋଟାଲ କେତେ ଖଣ୍ଡ ମସଲ୍ ରହିଛି? 639। ନେକ୍ସଟ ହେଉଛି total number of ribs। Ribs କ'ଣ? ରିବ୍ ହେଉଛି ଆମର ପଞ୍ଜରା। ଆମ ଛାତିରେ ଯେଉଁ ପଞ୍ଜରା ରହିଛି, କେତୋଟି ରହିଛି? 24ଟି ପଞ୍ଜରା ରହିଛି। କୋଶ୍ଚିନ୍ରେ ଯଦି ପଚାରିବ କେତେ ପେୟାର? 12 ପେୟାର। ମନେ ରହିଲା? 12 ପେୟାର, 24ଟି ପଞ୍ଜରା ରହିଛି ରିବ୍ସ। କ୍ଲିଅର? ଏଇ ଟାଇପ୍ର 100ଟି କୋଶ୍ଚିନ୍ ଅଛି। ଆପଣମାନେ ଆରାମସେ ଦେଖନ୍ତୁ, କ୍ଲିଅର ହେଇଯିବେ। ଏକ୍ଜାମ୍ ପୂର୍ବ ଦିନ ଏଇଟା ଥରେ ଦେଖିକି ପଳେଇବେ, ବାସ୍ ଏତିକି ଦରକାର। କ୍ଲିଅର? ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ ହେଉଛି ନେମ୍ ମେଲ୍ ସେକ୍ସ ହରମୋନ୍। ଆମର ଯେଉଁ ମେଲ୍ ସେକ୍ସ ହରମୋନ୍, ତା ନାଁଟା କ'ଣ? ଟେଷ୍ଟୋଷ୍ଟେରୋନ୍। ଟେଷ୍ଟୋଷ୍ଟେରୋନ୍ ହେଉଛି male sex hormone। Female sex hormone ହେଉଛି କ'ଣ? ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରୋନ୍। ମନେ ରହିଲା? ମେଲ୍ ଜାଣିଲେ, ଫିମେଲ୍ ଜାଣିଲେ। ଏଇଟା ପ୍ରାୟ କୋଶ୍ଚିନ୍ ଆସୁଛି, name the male sex hormone, name the female sex hormone। Next ହେଉଛି name the disease caused by the deficiency of iodine। ଆମ ବଡିରେ ଆୟୋଡିନ୍ର ପରିମାଣ କମ୍ ହେଲେ କେଉଁ ବେମାରୀଟା ହୋଇଥାଏ ଆମକୁ? ଗୋଇତ୍ରେ। ଗୋଇତ୍ରେ କ'ଣ? ଗୋଇତ୍ରେ ହେଉଛି ଆମର ଗଳଗଣ୍ଡ ରୋଗ। ସେଥିପାଇଁ ଡକ୍ଟରମାନେ କୁହନ୍ତି ଆମର ଆୟୋଡିନ୍ ଯୁକ୍ତ ଲୁଣ ଖାଇବା ପାଇଁ, ଯେଉଁଟାକି ଟାଟା ଲୁଣ, ଅରିଜିନାଲ ଲୁଣ, ଆୟୋଡିନ୍ ଯୁକ୍ତ ଲୁଣ। କ୍ଲିଅର? ନେକ୍ସଟ ହେଉଛି how many bones in a newborn baby? ଯଦି ଜଣେ ଗୋଟେ ନୂଆ ବେବି ଜନ୍ମ ହୋଇଛି, ତାର କେତେ ଖଣ୍ଡ ବୋନ୍ସ ଥାଏ? 300 ଖଣ୍ଡ। ନେକ୍ସଟ ଯଦି ଆପଣଙ୍କୁ ହ୍ୟୁମାନ୍ ବିଙ୍ଗ ପଚାରିବ, ସାଧାରଣ ମନୁଷ୍ୟ ଦେହରେ କେତେ ଅଛି? 206 ଖଣ୍ଡ।
କ୍ଲିଅର? ନ୍ୟୁ ବର୍ନ ବେବି 300, ତାପରେ ଆମର ଗୋଟେ ସାଧାରଣ ମଣିଷ ଦେହରେ 206। ଯଦି ଆପଣ ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍, ଏଇଟା କେମିତି ପସିବୁଲ୍? ଯେତେବେଳେ ଗୋଟେ ନୂଆ ପିଲା ଜନ୍ମ ହେଉଛି, ତାର ବଡ଼ିରେ ହାଡ଼ ଗୁଡ଼ା ଜଏଣ୍ଟ ନଥାଏ। ସେଇଟା ଧୀରେ ଧୀରେ ବଡ଼ ହେଲା ପରେ ତାର ବଡ଼ିର ହାଡ଼ ଗୁଡ଼ାକ ଜଏଣ୍ଟ ହେଇଯାଏ, ସେଥିପାଇଁ ହାଡ଼ଟା କମିଯାଏ। କ୍ଲିଅର? ଚାଲନ୍ତୁ, ନେକ୍ସଟ ହେଉଛି pH value of human blood is। ମନୁଷ୍ୟ ଦେହରେ ଯେଉଁ ବ୍ଲଡ଼ ଅଛି, ତାର pH value କେତେ? 7.4 percentage। Volume of blood found in a healthy person। ଜଣେ ହେଲ୍ଥଲି, ସ୍ୱାସ୍ଥ୍ୟବାନ ମନୁଷ୍ୟ ଦେହରେ କେତେ ପରିମାଣର ବ୍ଲଡ଼ ଥାଏ? 5ରୁ 6 ଲିଟର। କ୍ଲିଅର? ନେକ୍ସଟ ହେଉଛି longest, strongest bones in human body। ମଣିଷ ଦେହରେ ସବୁଠାରୁ ଲଙ୍ଗ ଏବଂ ଷ୍ଟ୍ରଙ୍ଗ ବୋନ୍ଟା କେଉଁଟା? ସେଇଟା ହେଉଛି ଆମର ଫେମର। କ୍ଲିଅର? ଏଇଟା ବି କୋଶ୍ଚିନ୍ରେ ପଚାରି ଦେଉଛି। ନେକ୍ସଟ ହେଉଛି normal temperature of a human body is। ଗୋଟେ ମନୁଷ୍ୟ ଦେହରେ ନର୍ମାଲ ଟେମ୍ପରେଚର କେତେ ଥାଏ? ଏଇ କୋଶ୍ଚିନ୍ ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣେଇବେ। କ୍ଲିଅର? ଦେଖିବା ଏବେ ନେକ୍ସଟ କୋଶ୍ଚିନ୍। ଏଇସବୁ କୋଶ୍ଚିନ୍ ପ୍ରାୟ ଏକ୍ଜାମରେ ରିପିଟ୍ ହେଉଛି। ବଢ଼ିଆ କୋଶ୍ଚିନ୍ ଅଛି, ଆପଣମାନେ ଆରାମସେ ଧ୍ୟାନ ଦେଇକି ଏଣ୍ଡ ଯାଏଁ ଦେଖନ୍ତୁ ଆଉ ନୋଟ୍ ଡାଉନ୍ କରିବେ। ଠିକ୍ ଅଛି? ନେକ୍ସଟ ହେଉଛି most rapidly vitamin manufactured in our body। ଆମ ବଡ଼ିରେ ସବୁଠାରୁ ଅଧିକ କେଉଁ ଭିଟାମିନ୍ଟା ରେଗୁଲାର ତିଆରି ହୁଏ? ଯେଉଁଟାକି ଭିଟାମିନ୍ ଡି। ଭିଟାମିନ୍ ଡିଟା ଆମକୁ କେଉଁଥିରୁ ମିଳିଥାଏ? ସୂର୍ଯ୍ୟ କିରଣରୁ। ସେଥିପାଇଁ ଏଇଟା ର୍ୟାପିଡ଼ଲି ତିଆରି ହୁଏ ଆମ ବଡ଼ିରେ। କ୍ଲିଅର? ନେକ୍ସଟ ହେଉଛି master gland is otherwise known as। Master gland ଆମେ କାହାକୁ କହିଥାଉ? ପିଟୁଇଟାରୀ ଗ୍ଲାଣ୍ଡକୁ ଆମେ କହିଥାଉ ମାଷ୍ଟର ଗ୍ଲାଣ୍ଡ। କୋଶ୍ଚିନ୍ରେ ଦେଇଦେଇଥିବ ପିଟୁଇଟାରୀ ଗ୍ଲାଣ୍ଡ, ଆପଣମାନେ କନଫ୍ୟୁଜ୍ ହେଇଯିବେ। ତ ସେଇ ମାଷ୍ଟର ଗ୍ଲାଣ୍ଡ ଯେଉଁଟା, ପିଟୁଇଟାରୀ ଗ୍ଲାଣ୍ଡ ସେଇଟା। କ୍ଲିଅର? ନେକ୍ସଟ ହେଉଛି anemometer is used to measure the। Anemometer କ'ଣ ପାଇଁ ୟୁଜ୍ କରାଯାଏ? ୱିଣ୍ଡ ସ୍ପିଡ଼କୁ ମେଜର କରିବା ପାଇଁ, ପବନର ବେଗ ମେଜର କରିବା ପାଇଁ ଆମର ଆନିମୋମିଟର ୟୁଜ୍ କରାଯାଏ। କ୍ଲିଅର? ନେକ୍ସଟ ହେଉଛି number of chambers of human heart is। ମଣିଷ ହାର୍ଟରେ କେତେ ଚାମ୍ବର ରହିଛି? ଚାରି ଚାମ୍ବର, ଫୋର୍ ଚାମ୍ବର୍ସ। ନେକ୍ସଟ ହେଉଛି approximately how much urine is produced in the human per day? ଗୋଟେ ସାଧାରଣ ମଣିଷ ପ୍ରତିଦିନ କେତେ ପରିମାଣରେ ୟୁରିନ୍ ବାହାର କରେ? 1 to 1.5 litre। 1 ଲିଟରରୁ 1.5 ଲିଟର ଆମର ୟୁରିନ୍ଟା ବାହାରେ ଡେଲି। ବୁଝିପାରିଲେ? ତାପରେ ସେଇଟା ଡିପେଣ୍ଡ କରେ ଖାଦ୍ୟ ଆଉ ପାନୀୟ ଉପରେ। ଆପଣ କେତେ ଖାଦ୍ୟ ଖାଉଛନ୍ତି, କେତେ ପାନୀୟ ପିଉଛନ୍ତି, ବୁଝିପାରୁଛନ୍ତି? ସେଇଟା ଖାଦ୍ୟ ଆଉ ପାନୀୟ ଉପରେ ଡିପେଣ୍ଡ କରେ। ନେକ୍ସଟ ହେଉଛି how many times human heart beats? ଗୋଟେ ମଣିଷର, ହ୍ୟୁମାନର ତାର ଯେଉଁ ହୃଦୟଟା କେତେ ଥର ବିଟ୍ କରେ ଗୋଟେ ମିନିଟ୍ରେ? 72 ଟାଇମ୍ସ ପର୍ ମିନିଟ୍। ମାନେ ଗୋଟେ ମିନିଟ୍ରେ 72 ଥର ସ୍ପନ୍ଦନଟା ଅପ୍ ଡାଉନ୍ ହୁଏ, 72 ଥର। ଆଉ ଗୋଟେ କଥା ଏଇଠି ମନେ ରଖିବେ, ନୋଟ୍ ଡାଉନ୍ କରି ରଖିବେ, ନ୍ୟୁ ବର୍ନ ବେବି, ଯେଉଁ ପିଲା ନୂଆ ଜନ୍ମ ହୋଇଛି, ସେ ଗୋଟେ ମିନିଟ୍ରେ 160 ଥର ତା ଛାତିର ସ୍ପନ୍ଦନଟା ଅପ୍ ଡାଉନ୍ ହୁଏ ଗୋଟେ ମିନିଟ୍ରେ। ଠିକ୍ ଅଛି? ତାପରେ ଆମର ଆଥଲେଟ୍ସ। ଆଥଲେଟ୍ସ କ'ଣ? ଯେଉଁମାନେ ଦୌଡ଼ନ୍ତି, ରନିଂରେ ଭାଗ ନିଅନ୍ତି, ସେମାନଙ୍କର ଗୋଟେ ମିନିଟ୍ରେ 100 ଟାଇମ୍ସ ଅପ୍ ଡାଉନ୍ ହୁଏ ଛାତିର ସ୍ପନ୍ଦନ, 100 ଟାଇମ୍ସ। କ୍ଲିଅର? ନ୍ୟୁ ବର୍ନ ବେବି ହେଲା ଗୋଟେ ମିନିଟ୍ରେ 160 ଥର, ଆଥଲେଟ୍ସ ହେଉଛି ଗୋଟେ ମିନିଟ୍ରେ 100 ଥର, ନର୍ମାଲ ପର୍ସନ୍ ହେଉଛି 72 time. Clear? Very very important question. Next ହେଉଛି sphygmomanometer is used to measure the। Sphygmomanometer କ'ଣ ପାଇଁ ୟୁଜ୍ କରାଯାଏ? କାହାକୁ ମେଜର କରିବା ପାଇଁ? Blood pressure. Blood ପ୍ରେସରକୁ ମେଜର କରିବା ପାଇଁ ଆମର ସ୍ଫିଗ୍ମୋମାନୋମିଟର ୟୁଜ୍ କରାଯାଏ। କ୍ଲିଅର? ନେକ୍ସଟ ଦେଖିବା। ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ଆରାମସେ ଦେଖନ୍ତୁ, ନୋଟ୍ ଡାଉନ୍ କରି ରଖିବେ। ବାରମ୍ବାର କହୁଛି, କେୟାରଲେସ୍ ହେବେନି, ଏକ୍ଜାମ୍ ପୂର୍ବରୁ ଦେଖିବେ। ଠିକ୍ ଅଛି? ନେକ୍ସଟ ହେଉଛି process of digestion food start। ଆମେ ଯେଉଁ ଖାଦ୍ୟ ଖାଉଛେ, ତାର ଡାଇଜେସନ୍ର ପ୍ରୋସେସଟା କେଉଁଠୁ ଷ୍ଟାର୍ଟ ହୋଇଥାଏ? ମାଉଥରୁ, ପାଟିରୁ। ଆମେ ପାଟିରେ ପାକୁଳି କରି କରି ଖାଉ, ସେଇଟା ସେଇଠୁ ଆମର ଡାଇଜେସନ୍ଟା ଷ୍ଟାର୍ଟ ହୋଇଥାଏ। ନେକ୍ସଟ ହେଉଛି life span of white blood cell। White blood cell ତାର ଜୀବନ କାଳ କେତେ ଦିନ? 12ରୁ 20 ଦିନ। ମୁଁ ଆପଣଙ୍କୁ white blood cell, WBC, RBC ଏସବୁ କ୍ଲିଅର କରିଛି ପ୍ରିଭିୟସ୍ ଭିଡ଼ିଓରେ। ଏଇଟା ଆମର ରିଭିଜନ୍ କ୍ଲାସ୍ ରହୁଛି, ଆପଣମାନେ ଖାଲି ଦେଖି ନିଅନ୍ତୁ। ନେକ୍ସଟ ହେଉଛି which metal is used with iron to make rust free? ଲୁହାକୁ କଳଙ୍କି ମୁକ୍ତ କରିବା ପାଇଁ କେଉଁ ମେଟାଲକୁ ୟୁଜ୍ କରାଯାଏ? କ୍ରୋମିୟମକୁ ୟୁଜ୍ କରାଯାଏ, କ୍ରୋମିୟମ। ନେକ୍ସଟ ହେଉଛି the amount of blood of the body weight is। ଆମ ବଡି ୱେଟ୍ର କେତେ ପରସେଣ୍ଟେଜ ବ୍ଲଡ଼ ରହିବା ଦରକାର?
ଗୋଟେ ମଣିଷ ଦେହରେ ବା ଆମ ଦେହରେ 7%, ବଡି ୱେଟ୍ର 7% ବ୍ଲଡ଼ ରହିବା ଦରକାର। ନେକ୍ସଟ ହେଉଛି, tissue are formed in the human body by. ଆମ ବଡ଼ିରେ ଯେଉଁ ଟିସ୍ୟୁ ରହିଛି, ସେଇଟା କାହା ଦ୍ୱାରା ତିଆରି ହୋଇଥାଏ, ନିର୍ମିତ ହୋଇଥାଏ କାହା ଦ୍ୱାରା? ପ୍ରୋଟିନ୍ ଦ୍ୱାରା। ସେଥିପାଇଁ ଡକ୍ଟର ଆପଣଙ୍କୁ କୁହନ୍ତି ସବୁଜ ପନିପରିବା ଖାଇବା, ଭିଟାମିନ୍ ଜିନିଷ ଖାଇବା, ମାଛ, ମାଂସ, ଅଣ୍ଡା ଏସବୁ ରେଗୁଲାର ଖାଇବା ଦରକାର, ଯେଉଁଟାକି ଆମ ବଡ଼ିକୁ ପ୍ରୋଟିନ୍ ପ୍ରୋଭାଇଡ଼ କରେ। ସେଇ ପ୍ରୋଟିନ୍ରୁ ଆମର ତିଆରି ହୁଏ କ'ଣ? ଟିସ୍ୟୁ। ନେକ୍ସଟ ହେଉଛି, Meibomian gland is located in. Meibomian ଗ୍ଲାଣ୍ଡଟା କେଉଁଠି ଅଛି? ଆଖିରେ। Weakest bone in the human body, ଦୁର୍ବଳ ହାଡ଼ କେଉଁଟା? ଦ କ୍ଲାଭିକାଲ କୋଲାର, ଯେଉଁଟାକି ଆମର ଛାତି ଉପରକୁ ବେକ ତଳକୁ ଅଛି, ଏଟା ହେଉଛି ସବୁଠାରୁ ୱିକେଷ୍ଟ ବୋନ୍। ନେକ୍ସଟ ହେଉଛି, the weight of our body is mostly made of. ଆମ ଶରୀରଟା କେଉଁଥିରେ ଗଢ଼ା ହେଇଛି ଅଧିକ ପରିମାଣର? ୱାଟର। କ୍ଲିଅର? ନେକ୍ସଟ ହେଉଛି, which organ is affected by malaria? ମ୍ୟାଲେରିଆରେ କେଉଁ ଅର୍ଗାନଟା ଆଫେକ୍ଟ ହୁଏ? Spleen. Which organ purifies human blood? ଆମ ମଣିଷ ଦେହରେ କେଉଁ ଅର୍ଗାନଟା ବ୍ଲଡ଼କୁ ପ୍ୟୁରିଫାଏ କରେ? କିଡ଼ନୀ। କିଡ଼ନୀ ହେଉଛି ଗୋଟେ ଛାଣିବା ଯନ୍ତ୍ର, ବ୍ଲଡ଼କୁ ଛାଣିକି କ୍ଲିଅର କରିକି ଛାଡ଼େ। କ୍ଲିଅର? ନେକ୍ସଟ ହେଉଛି, largest heaviest internal organ in human. ସବୁଠାରୁ ବଡ଼ ଏବଂ ସବୁଠାରୁ ହେଭି ଯେଉଁଟାକି ହେଉଛି liver. Where is vitamin A stored in human? ଆମ ଲିଭରରେ ଭିଟାମିନ୍ ଏ ଷ୍ଟୋର ହେଇକି ଥାଏ। Number of chromosomes in human body. ମଣିଷ ଦେହରେ କେତେ କ୍ରୋମୋଜୋମ୍ ରହିଛି? 46ଟି ରହିଛି। 46ଟି। ଯଦି ପେୟାର ପଚାରିବ, 23 ପେୟାର, 46ଟି କ୍ରୋମୋଜୋମ୍ ରହିଛି। ନେକ୍ସଟ ହେଉଛି, which mosquito is carrier of Zika virus? Zika ଭାଇରସର ବାହକ କେଉଁ ମଶା? ଏଡ଼ିସ୍ ମଶା। ଆଉ ଗୋଟେ କଥା ମନେ ରଖିବେ, ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ଆମକୁ ମ୍ୟାଲେରିଆ ରୋଗ ହୋଇଥାଏ, ଆଉ ଜିକା ଭାଇରସ ପାଇଁ ଆମର ଏଡ଼ିସ୍ ମଶା। Clear? Which blood cell protect our body from infection? ଆମ ବଡ଼ିକୁ ଇନଫେକ୍ସନ୍ ଦାଉରୁ କେଉଁ ବ୍ଲଡ଼ ସେଲ୍ଟା ପ୍ରୋଟେକ୍ଟ କରେ? ଯେଉଁଟାକି ହେଉଛି WBC, white blood cell protect କରେ। ଠିକ୍ ଅଛି। ନେକ୍ସଟ ହେଉଛି, which disease is caused by HIV? HIV ଦ୍ୱାରା କେଉଁ ରୋଗ ହୋଇଥାଏ? ଏଡ୍ସ। ଠିକ୍ ଅଛି। ନେକ୍ସଟ ହେଉଛି, ELISA test is performed to test. ଗୋଟେ ପେସେଣ୍ଟ ମାନେ ତାର ଏଲିସା ଟେଷ୍ଟ କ'ଣ ପାଇଁ କରାଯାଏ? ସେ ଏଡ୍ସରେ ଆକ୍ରାନ୍ତ ଅଛି କି ନାହିଁ, ସେଇଟା ଜାଣିବା ପାଇଁ ଆମର ଏଲିସା ଟେଷ୍ଟ କରାଯାଏ। ଜାଣିପାରିଲେ? ନେକ୍ସଟ ହେଉଛି, chemical name of baking soda. Baking ସୋଡ଼ାର chemical name ହେଉଛି sodium bicarbonate. Chemical name of limestone. ଲାଇମଷ୍ଟୋନ୍ର chemical name ହେଉଛି calcium carbonate. Lack of which substance in our body cause diabetes? ଆମ ବଡ଼ିରେ କ'ଣ ବା କାହାର ପରିମାଣ କମ୍ ହେଲେ ଆମକୁ ଡାଇବେଟିସ୍ ବେମାରୀ ବା ମଧୁମେହ ବେମାରୀ ହୋଇଥାଏ? ଇନ୍ସୁଲିନ୍। ଇନ୍ସୁଲିନ୍ର ଅଭାବ ଯୋଗୁଁ ଡାଇବେଟିସ୍ ହୋଇଥାଏ। ନେକ୍ସଟ ହେଉଛି, which is known as white gold? White gold ବୋଲି କାହାକୁ କୁହାଯାଏ? Platinum. In automobiles, hydraulic brakes is works on. ଯାନବାହନରେ ଆମର ଯେଉଁ ହାଇଡ୍ରୋଲିକ୍ସ ବ୍ରେକ୍ ଲାଗିଛି, ଏଇଟା କାହାର ଲ ଅନୁସାରେ ଚାଲିଥାଏ? ପାସ୍କାଲ ଲ। ବୁଝିପାରିଲେ? ନେକ୍ସଟ ହେଉଛି, lack of which substance caused anemia? Anemia ଆମ ବଡ଼ିରେ କ'ଣ ବା କାହାର ପରିମାଣ କମ୍ ହେବା ଦ୍ୱାରା ଆମକୁ ଏନିମିଆ ବେମାରୀ ହୋଇଥାଏ? ଯେଉଁଟାକି ହେଉଛି ହିମୋଗ୍ଲୋବିନ୍। କ୍ଲିଅର? ନେକ୍ସଟ ହେଉଛି, who is the inventor of atomic theory? Atomic ଥିଓରିର ଇନଭେଣ୍ଟର ହେଉଛନ୍ତି ଜନ୍ ଡାଲ୍ଟନ୍। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ ହେଉଛି, graphite, carbon and diamond are. Graphite, carbon, diamond କ'ଣ? Allotropes. Smallest planet of solar system. Solar ସିଷ୍ଟମର ସବୁଠାରୁ ଛୋଟ ପ୍ଲାନେଟ୍ ହେଉଛି Mercury. Which is a good source of vitamin A? Vitamin ଏଟା ଆମକୁ ଫିସ୍ ଅଏଲ୍ରୁ ମିଳିଥାଏ। Limestone raw material is used in which industry? ଲାଇମ୍ ଷ୍ଟୋନ୍ଟା ଆମର କେଉଁ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ? ସିମେଣ୍ଟ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ ଲାଇମ୍ ଷ୍ଟୋନ୍, ମନେ ରଖିବେ। Name the highest quality of hard coal. Anthracite, ଯେଉଁଟାକି ହେଉଛି highest quality hard coal. Next ହେଉଛି, which is the emergency hormone in human? ମୁଁ ଆପଣମାନଙ୍କୁ କହିଥିଲି, ହଠାତ୍ ସଡନଲି ଆପଣ ଡରିଗଲେ, ଚମକି ପଡ଼ିଲେ, ଗୋଟେ ଆଶ୍ଚର୍ଯ୍ୟଜନକ ଆପଣଙ୍କ ବଡି ଭିତରେ କ୍ରିଏଟ୍ ହୁଏ, ସେଇଟା ହେଉଛି ଆମର ଇମର୍ଜେନ୍ସି ହରମୋନ୍, ଯେଉଁଟାକି ହେଉଛି ଆଡ୍ରେନାଲିନ୍। ଠିକ୍ ଅଛି? ଯେଉଁଟାକି ହେଉଛି ଇମର୍ଜେନ୍ସି ହରମୋନ୍। ନେକ୍ସଟ ହେଉଛି, who invented transformer? Michael Faraday. Who is called the father of the modern genetic? Modern ଜେନେଟିକ୍ର ଜନକ ବୋଲି କାହାକୁ କୁହାଯାଏ? ଜର୍ଜର ମେଣ୍ଡେଲ। କ୍ଲିଅର? ନେକ୍ସଟ ଦେଖିବା, who was India's first man woman in space? ପ୍ରଥମ କିଏ ଇଣ୍ଡିଆର ଯିଏକି ଆମର ସ୍ପେସ୍ରେ ପାଦ ରଖିଥିଲେ? ରାକେଶ ଶର୍ମା। ଠିକ୍ ଅଛି, ପ୍ରଥମ। Which is called laughing gas? Laughing gas କାହାକୁ କୁହାଯାଏ? ଆମର ନାଇଟ୍ରସ୍ ଅକ୍ସାଇଡ଼କୁ କୁହାଯାଏ ଲାଫିଂ ଗ୍ୟାସ୍। କ୍ଲିଅର? ନେକ୍ସଟ ହେଉଛି, device is used to measure the depth of sea. ଆମର ଯେଉଁ ସି ରହିଛି, ସିର ଡେପ୍ଥକୁ ମେଜର କରିବା ପାଇଁ, ତାର ଯେଉଁ ଗେହରାଇଟା ମେଜର କରିବା ପାଇଁ କାହାକୁ ୟୁଜ୍ କରାଯାଏ? ଫାତୋମିଟର। ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। କେତେ ଗଭୀର, କେତେ ଡିପ୍, ଏସବୁ ମେଜର କରିବା ପାଇଁ ଆମର ଫାତୋମିଟର ୟୁଜ୍ କରାଯାଏ। ଆପ୍ରୋକ୍ସ ଏଇଟା। Who has given the atomic theory? Atomic theory କିଏ ଦେଇଥିଲେ? ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣେଇବେ। କ୍ଲିଅର? ମୁଁ ଏଇଟା ଡିସ୍କସ୍ କରିଛି। ନେକ୍ସଟ ହେଉଛି, name the gas was leaked Bhopal gas tragedy. Bhopal gas ଦୁର୍ଘଟଣା ଯେଉଁ ହେଇଥିଲା, ସେଠି କେଉଁ ଗ୍ୟାସ୍ଟା ଆମର ଲିକ୍ କରିଥିଲା, ଯେଉଁଠିକି ଆମର 4000 ପ୍ଲସ୍ ସୈନିକ ମରିଯାଇଥିଲେ, ସିପାହୀମାନେ? ତ ସେ କେଉଁ ଗ୍ୟାସ୍ଟା? ମିଥାଇଲ୍ ଆଇସୋସାଇନେଟ୍ ଗ୍ୟାସ୍ ଲିକ୍ କରିଥିଲା। ଭୋପାଳ ଗ୍ୟାସ୍ ଦୁର୍ଘଟଣା କେବେ ହୋଇଥିଲା? 1984ରେ ହେଇଥିଲା। ମନେ ରହିଲା। ନେକ୍ସଟ ହେଉଛି, name the heaviest metal found on earth. ଏର୍ଥରେ ସବୁଠାରୁ ହେଭିଏଷ୍ଟ ମେଟାଲଟା ହେଉଛି ଅସ୍ମିୟମ୍। Clear? The gas which smells like rotten egg is? ପଚା ଅଣ୍ଡା ପରି କେଉଁ ଗ୍ୟାସଟି ଆମକୁ ସ୍ମେଲ୍ ହୁଏ? ଯେଉଁଟାକି ହେଉଛି ହାଇଡ୍ରୋଜେନ୍ ସଲଫାଇଡ୍। ପଚା ଅଣ୍ଡା ପରି ଏଇଟା ଆମକୁ ସ୍ମେଲ୍ ହେଇଥାଏ, ଦୁର୍ଗନ୍ଧ ହୋଇଥାଏ। କ୍ଲିଅର? ଫାଷ୍ଟ କାଲକୁଲେଟିଂ ଡିଭାଇସ୍, ପ୍ରଥମ ଗଣନା ଯନ୍ତ୍ର ଆବାକସ୍। ଆପଣମାନେ କମ୍ପ୍ୟୁଟରରେ ଜାଣିଥିବେ, ଏଇଟା ହେଉଛି ଆମର first calculating device. Clear? Next ଦେଖିବା, which year man first landed on the moon? ଲ୍ୟାଣ୍ଡରେ ପ୍ରଥମ କେବେ ବା କେଉଁ ବର୍ଷରେ ମନୁଷ୍ୟ ପାଦ ରଖିଥିଲା? 1969ରେ। ନେକ୍ସଟ ହେଉଛି, who invented radio? Radio କିଏ ଇନଭେଣ୍ଟ କରିଛନ୍ତି? ମାର୍କୋନି। ଆପଣମାନେ ସ୍କୁଲ ଟାଇମ୍ରେ ପଢ଼ିଥିବେ, ମାର୍କୋନି ଆମର ରେଡ଼ିଓ ଇନଭେଣ୍ଟ କରିଥିଲେ। Who discovered electron? Electron କିଏ ଡିସ୍କଭର୍ଡ କରିଛନ୍ତି, ଆବିଷ୍କାର? ଜେ ଜେ ଥୋମସନ୍। ଜେ ଜେ ଥୋମସନ୍ ଆମର ଇଲେକ୍ଟ୍ରନ୍ ଆବିଷ୍କାର କରିଛନ୍ତି। କ୍ଲିଅର? ନେକ୍ସଟ ହେଉଛି, teeth and bones acquire strength and rigidity from? ଆମ ଯେଉଁ ଦାନ୍ତ ଅଛି, ଦାନ୍ତ ଏବଂ ହାଡ଼, ସେଟା କାହା ଦ୍ୱାରା ଆମର ଷ୍ଟ୍ରଙ୍ଗ ହୋଇଥାଏ? ଯେଉଁଟାକି କ୍ୟାଲସିୟମ୍ ଦ୍ୱାରା। ଠିକ୍ ଅଛି, କ୍ୟାଲସିୟମ୍ ଦ୍ୱାରା ବଡ଼ିର ଆମର ଯେଉଁ ବୋନ୍ ଏବଂ ଟିଥ୍ ଷ୍ଟ୍ରଙ୍ଗ ହୋଇଥାଏ। ନେକ୍ସଟ ହେଉଛି, who invented laser? Laser କିଏ ଇନଭେଣ୍ଟ କରିଥିଲେ? ଥିଓଡୋର ମାଇମାନ। ମାଇମାନ ଇନଭେଣ୍ଟ କରିଥିଲେ ଆମର laser. The colour of liquefied oxygen is? Liquefied ଅକ୍ସିଜେନ୍ର କଲର୍ଟା କିପରି? ସେଟା ହେଉଛି ଆମର ପେଲ୍ ବ୍ଲୁ। ଠିକ୍ ଅଛି। ନେକ୍ସଟ ହେଉଛି, which is the best conductor of electricity? ଇଲେକ୍ଟ୍ରିସିଟିଟା ଆମର କେଉଁଥିରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆରାମସେ ଯାଇପାରେ? ଯେଉଁଟାକି ଆପଣମାନେ ଦେଖିଥିବେ, ସିଲଭର ତାରରେ ଇଲେକ୍ଟ୍ରିସିଟି ଟ୍ରାନ୍ସଫରଟା ମାନେ ଠିକ୍ ଭାବରେ ହୁଏ। ଠିକ୍ ଅଛି। ନେକ୍ସଟ ହେଉଛି, name the animal suffer from foots and mouth disease. କେଉଁ ପଶୁ ତାଙ୍କର ଗୋଡ଼ର ମାନେ ବେମାରୀଟା ଗୋଡ଼ରୁ ଷ୍ଟାର୍ଟ ହୁଏ, ନହେଲେ ତାଙ୍କର ପାଟିରୁ ଷ୍ଟାର୍ଟ ହୁଏ, ସିଏ କିଏ? ସିଏ ହେଉଛନ୍ତି ସିପ୍, ଗୋଟ୍, କାଉ, ଡିଅର୍। ଏମାନଙ୍କର ସବୁ ଗୋଡ଼ରୁ ବେମାରୀ ଷ୍ଟାର୍ଟ ହୁଏ, ନହେଲେ ପାଟିରୁ ଷ୍ଟାର୍ଟ ହୁଏ। ଆପଣମାନେ ଜାଣିଥିବେ, ଗାଈଙ୍କୁ ନର୍ମାଲ ଫାଟୁଆ ବେମାରୀ ହୋଇଥାଏ ଗୋଟେ। ଠିକ୍ ଅଛି, ଏଇ ଟାଇପ୍ର ତାଙ୍କୁ ବେମାରୀଟା ଗୋଡ଼ ନହେଲେ ପାଟିରୁ ଷ୍ଟାର୍ଟ ହୋଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଉଛି, fishes die out of water because? ଯଦି ଆମେ ଗୋଟେ ମାଛକୁ ପାଣିରୁ ବାହାର କରିଦେଉଛେ, ସିଏ କ'ଣ ହେବ? They can not respire. ସେ ଶ୍ୱାସକ୍ରିୟା କରିପାରେ ନାହିଁ, ସେଥିପାଇଁ ମରିଯାଏ। ନେକ୍ସଟ ହେଉଛି, which teeth is used for grinding food? ଖାଦ୍ୟକୁ ହଜମ କରିବା ପାଇଁ କେଉଁ ଦାନ୍ତ ଆମର ବ୍ୟବହାର କରାଯାଏ? ମୋଲାର ଟିଥ୍, ଯେଉଁଟାକି ଆମର କଳ ଦାନ୍ତ। Clear? Which snakes make their nest? କେଉଁ ସାପ ତାର ବସାକୁ ତିଆରି କରିଥାଏ? କିଙ୍ଗ କୋବ୍ରା ବସା ତିଆରି କରିବ। ଏଇ ଟାଇପ୍ର ଛଣ ଗଦା ଫଦା ଦେଖିଥିବେ, ବସା ତିଆରି କରି ସେଠି ଅଣ୍ଡା ଦିଏ king cobra. Which has no blood but respire? କାହା ଦେହରେ ରକ୍ତ ନାହିଁ କିନ୍ତୁ ସେ ଶ୍ୱାସକ୍ରିୟା କରିପାରେ? ଯେଉଁଟାକି ହେଉଛି ହାଇଡ୍ରା। ତା ଦେହରେ ରକ୍ତ ନାହିଁ କିନ୍ତୁ ସେ ଶ୍ୱାସକ୍ରିୟା କରିପାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପଚାରି ଦେଉଛି ଏକ୍ଜାମରେ। ଠିକ୍ ଅଛି। ନେକ୍ସଟ ହେଉଛି, number of arm found in a octopus. ଅକ୍ଟୋପସ୍ର କେତୋଟି ଆର୍ମ ଅଛି? ଆଠଟି ଆର୍ମ। ସେଟା ଆର୍ମ ଆମେ କହିପାରିବା ତାକୁ, ଅକ୍ଟୋପସ୍ର ଗୋଡ଼ ମଧ୍ୟ କହିଥାଉ। ବୁଝିପାରୁଛନ୍ତି? ଆଠଟି। ନେକ୍ସଟ ହେଉଛି, which animal is a skin respiratory organ?
କୋଶ୍ଚିନ୍ କହିଲା, କେଉଁ ଆନିମଲଟା ତାର ସ୍କିନ୍ ଦ୍ୱାରା ଶ୍ୱାସକ୍ରିୟା କରିପାରେ? ଯେଉଁଟାକି ଅପସନ୍ରେ ନାହିଁ ଆମର ଏଠି, ଅପସନ୍ ତ ନାହିଁ। ଫ୍ରଗ୍, ବେଙ୍ଗ। ଆପଣମାନେ ଦେଖିଥିବେ, ବେଙ୍ଗଟା ଫୁଲି ଯାଉଥିବ, କମି ଯାଉଥିବ, ତାର ଯେଉଁ ପିଠି ଉପର ଚମଡ଼ାଟା, ସେ ତାର କ'ଣ କରେ ନା ସ୍କିନ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଠିକ୍ ଅଛି। ନେକ୍ସଟ ହେଉଛି, which animal blood warm blood? ଏଟା ୱାର୍ମ ବ୍ଲଡ଼ ହେବ, ଗରମ ରକ୍ତ। କାହାର, କେଉଁ ପଶୁର ରକ୍ତଟା ଗରମ? ବ୍ୟାଟ୍। ବ୍ୟାଟ୍ କ'ଣ? ବାଦୁଡ଼ି। ବାଦୁଡ଼ିର ରକ୍ତଟା ବହୁତ ଗରମ। ନେକ୍ସଟ ହେଉଛି, which animal has no brain and heart? କାହାର ବ୍ରେନ୍ ନାହିଁ କିମ୍ବା ହାର୍ଟ ନାହିଁ? ସେଟା ହେଉଛି ଜେଲି ଫିସ୍। ତାର ବ୍ରେନ୍ ନାହିଁ କିମ୍ବା ହାର୍ଟ ବି ନାହିଁ। କ୍ଲିଅର? ନେକ୍ସଟ ହେଉଛି, which animal smells with tongue? କେଉଁ ପଶୁଟା ଜିଭ ଦ୍ୱାରା ଶୁଙ୍ଘିପାରେ? ସ୍ନେକ୍। ଆପଣମାନେ ଦେଖିଥିବେ, ସାପ ତାର ଜିଭଟାକୁ ବାହାରକୁ ବାହାର କରୁଥିବ, ସେଇ ଜିଭ ଦ୍ୱାରା ସିଏ ଶୁଙ୍ଘିପାରେ। Which animal can stop breath for 6 days? 6 ଦିନ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରି ରହିପାରେ କିଏ? ସ୍କର୍ପିଅନ୍। ସ୍କର୍ପିଅନ୍ କ'ଣ? କଙ୍କଡ଼ା ବିଛା। 6 ଦିନ ପର୍ଯ୍ୟନ୍ତ ବିନା ନିଶ୍ୱାସରେ ବଞ୍ଚିପାରିବ। Which disease is caused due to lack of protein? ଆମ ବଡ଼ିରେ ପ୍ରୋଟିନ୍ର ପରିମାଣ କମ୍ ହେବା ଦ୍ୱାରା କେଉଁ ବେମାରୀ ହୋଇଥାଏ? କ୍ୱାସିକର ବେମାରୀଟା ହୋଇଥାଏ ପ୍ରୋଟିନ୍ ଅଭାବ ଯୋଗୁଁ। ନେକ୍ସଟ ହେଉଛି, which is used the treatment of blood cancer? Blood cancer ପାଇଁ କାହାକୁ ବ୍ୟବହାର କରାଯାଏ? କୋବାଲ୍ଟ 60। ନେକ୍ସଟ ହେଉଛି, which is a good source of vitamin E? Fresh ଭେଜିଟେବୁଲରୁ ଆମମାନଙ୍କୁ ଭିଟାମିନ୍ ଇ ମିଳିଥାଏ। Which is the richest source of protein? Protein ଆମକୁ କାହା ଦେହରୁ ଅଧିକ ମିଳିଥାଏ? ଯେଉଁଟାକି ସୋୟାବିନ୍। ଆପଣ ଚିକେନ୍ ମଟନ୍ ନ ଖାଇକି ସୋୟାବିନ୍ ଖାଇଲେ ତା ଦେହରୁ ବହୁତ ପରିମାଣର ପ୍ରୋଟିନ୍ ମିଳିଥାଏ। ନେକ୍ସଟ ହେଉଛି, what percentage of alcohol in human blood cause death? ମଣିଷ ଶରୀରରେ କେତେ ପରସେଣ୍ଟେଜ ଆଲକୋହଲ ହେଲେ ସିଏ ମରିଯିବ? ଯେଉଁଟାକି 5 percentage। Which disease in human can spread through air? ମଣିଷ ଦେହରେ କେଉଁ ବେମାରୀଟା ଏୟାର ଦ୍ୱାରା ବ୍ୟାପିଥାଏ? ଯେଉଁଟାକି ହେଉଛି ଆମର ଟ୍ୟୁବରକୁଲୋସିସ୍। ଟ୍ୟୁବରକୁଲୋସିସ୍ଟା କ'ଣ? ଯକ୍ଷ୍ମା। ଯକ୍ଷ୍ମା ବେମାରୀଟା ଏୟାର ଦ୍ୱାରା ବ୍ୟାପିଥାଏ। ନେକ୍ସଟ ହେଉଛି, chemotherapy is used in the treatment of cancer. Cancer ପେସେଣ୍ଟମାନଙ୍କୁ chemo ଟୀକା ଗୋଟେ ଦିଆଯାଏ, ଆପଣମାନେ ଜାଣିଥିବେ। ସେଇ କେମୋଥେରାପିଟା ୟୁଜ୍ କରାଯାଏ କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ। Zika virus is caused by? Zika virus କ'ଣ ପାଇଁ ହୋଇଥାଏ? ଆମର ଏଡିସ୍ ମସ୍କିଟୋ କାମୁଡ଼ିବା ଦ୍ୱାରା, ଏଡିସ୍ ମଶା ଦ୍ୱାରା ହୋଇଥାଏ ଆମର Zika virus. Bird flu is a disease that affects human, spread through? ଯେଉଁ ବାର୍ଡ଼ ଫ୍ଲୁଟା, ଏଟା ଯେଉଁ ଡିଜିଜ୍, ଏଟା ମଣିଷଙ୍କୁ ଆଫେକ୍ଟ କରେ, ଏଟା କାହା ଦ୍ୱାରା ବ୍ୟାପିଥାଏ? ପୋଲଟ୍ରି। ପୋଲଟ୍ରି କ'ଣ? କୁକୁଡ଼ା। କୁକୁଡ଼ା ଦ୍ୱାରା ବ୍ୟାପିଥାଏ ଆମର bird flu. Night blindness is caused by deficiency of? ଅନ୍ଧାର କଣା କ'ଣ ପାଇଁ ହୋଇଥାଏ? ଭିଟାମିନ୍ ଏ ର କମି ପାଇଁ ହୋଇଥାଏ ଆମକୁ ଅନ୍ଧାର କଣା। କ୍ଲିଅର? ନେକ୍ସଟ ହେଉଛି, which is requested formation of hemoglobin? Sorry, ଏଟା ରିଜେନେରେଟେଡ୍। ଆମ ବଡ଼ିରେ ହିମୋଗ୍ଲୋବିନ୍ର ନିର୍ମାଣ ପାଇଁ କାହାର ଆବଶ୍ୟକତା ରହିଛି? ଆଇରନ୍। ଆଇରନ୍ର ଆବଶ୍ୟକତା ରହିଛି। ନେକ୍ସଟ ହେଉଛି, which acid is used in automobiles battery? ଯାନବାହନରେ ଯେଉଁ ବ୍ୟାଟେରୀ ଲାଗିଛି, ତା ଦେହରେ ଆମର ସେଇ ବ୍ୟାଟେରୀରେ କେଉଁ ଏସିଡ଼ଟା ଅଛି? କେଉଁ acid? Sulphuric acid. The word biology is derived from? ବାୟୋଲୋଜିର ଯେଉଁ ଶବ୍ଦ, ସେଇଟା କେଉଁ ଲାଙ୍ଗୁଏଜରୁ ଆସିଛି? Greek language. Aristotle is the father of? Aristotle କାହାର ଜନକ? ବାୟୋଲୋଜି ଏବଂ ଜୁଲୋଜି, ଏହି ଦୁଇଟିର ଜନକ ହେଉଛନ୍ତି ଆମର ଆରିଷ୍ଟୋଟଲ। ତା ସହିତ ଫାଉଣ୍ଡର ଅଫ୍ ଏମ୍ବ୍ରାୟୋଲୋଜି, ଏମ୍ବ୍ରାୟୋଲୋଜିର ଜନକ, ଫାଉଣ୍ଡର ହେଉଛନ୍ତି କିଏ? ଆରିଷ୍ଟୋଟଲ। ମନେ ରହିଲା? ନେକ୍ସଟ ଦେଖିବା। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଥିଲା। କେତେ କୋଶ୍ଚିନ୍ ଆମେ କଭର କରିଦେଲେଣି। ଆପଣମାନେ ଆରାମସେ କଭର କରନ୍ତୁ, କମ୍ପଲସରି ଏକ୍ଜାମରେ ଆସିବ, ଜମା ହଡ଼ବଡ଼ ହେବେନି। ଏଇ କୋଶ୍ଚିନ୍ଟା, ଏଇ ଭିଡ଼ିଓଟା ଏକ୍ଜାମ ପୂର୍ବରୁ ଦେଖିଦେବେ, ଠିକ୍ ଅଛି। ଫାଦର ଅଫ୍ କେମିଷ୍ଟ୍ରି, କେମିଷ୍ଟ୍ରିର ଜନକ ହେଉଛନ୍ତି ଆମର ଆଣ୍ଟୋନି ଲାଭୋସିୟର। ଫାଉଣ୍ଡର ଅଫ୍ ହୋମିଓପାଥି, ଆମେ ଯେଉଁ ମେଡ଼ିସିନ ଡେଲି ଲାଇଫ୍ରେ ୟୁଜ୍ କରୁଛେ, ଗୋଟେ ହେଉଛି ଏଲୋପାଥି ଆଉ ଗୋଟେ ହେଉଛି ହୋମିଓପାଥି, ଯେଉଁଟାକି ଧଳା ଧଳା ଗୁଳି ଗୁଳି, ତାର ଜନକ ହେଉଛନ୍ତି କିଏ? ସାମୁଏଲ ହାହେନେମନ୍, ଠିକ୍ ଅଛି। Acid rain is caused by the pollution of environment, sorry, ଏଟା Pollution of environment by ଆମର ଏସିଡ୍ ରେନ୍, ଅମ୍ଳ ବର୍ଷା କ'ଣ ପାଇଁ ହୋଇଥାଏ? ନାଇଟ୍ରସ୍ ଅକ୍ସାଇଡ୍ ଏବଂ ସଲଫର ପାଇଁ ହୋଇଥାଏ ଆମର ଏସିଡ୍ ରେନ୍, ଅମ୍ଳ ବର୍ଷା। ନେକ୍ସଟ ହେଉଛି, which metal is called metal of future? କେଉଁ ମେଟାଲଟାକୁ ଭବିଷ୍ୟତରେ ଆମେ ୟୁଜ୍ କରିବା, ଯେଉଁଟାକି ମେଟାଲ ଅଫ୍ ଫ୍ୟୁଚର ବୋଲି କୁହାଯାଏ? ସେଟା ହେଉଛି ଆମର ଟିଟାନିୟମ୍। ମେଡ଼ିସିନ ହେଉ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ହେଉ, ଯେକୌଣସି ଲାଇନ୍ ଆମର ଟିଟାନିୟମ୍ ମୋବାଇଲ, ଇଲେକ୍ଟ୍ରୋନିକ୍ସ ସବୁଥିରେ ୟୁଜ୍ କରାଯାଇଛି। ସେଥିପାଇଁ ଏଇଟା ଆମର ଫ୍ୟୁଚରରେ ଦରକାର। A liquid consisting of 5 to 30% acetic acid is known as? ଯେଉଁ ଲିକ୍ୱିଡ଼ଟା 5%ରୁ 30% ଏସିଟିକ୍ ଏସିଡ୍ ତା ଦେହରେ ଆବଜର୍ଭ କରୁଛି, ତାକୁ କ'ଣ କୁହାଯାଏ? ଭିନେଗାର। ନେକ୍ସଟ ହେଉଛି, which gases is used for extinguishing fire? ନିଆଁ ଲିଭାଇବା ପାଇଁ ଆମର କେଉଁ ଗ୍ୟାସ୍ ୟୁଜ୍ କରାଯାଏ? କାର୍ବନ ଡାଇଅକ୍ସାଇଡ୍। ଆପଣମାନେ ଦେଖିଥିବେ, ମେଡ଼ିକାଲ ହଉ, ହସ୍ପିଟାଲ ହଉ, ସରି, ମେଡ଼ିକାଲ ହଉ କି ୟୁନିଭର୍ସିଟି ହଉ, କଲେଜ ହଉ, ସେଠି ବଡ଼ ବଡ଼ ଟ୍ୟାଙ୍କ ଥାଏ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ୍ ତା ଦେହରେ ଭର୍ତ୍ତି ଥାଏ। ସେଇଟା ନିଆଁ ଲାଗିଗଲେ ନିଆଁ ଲିଭାଇବା ପାଇଁ ସାହାଯ୍ୟ କରେ। ନିଆଁକୁ ଜଳେଇବାରେ ସାହାଯ୍ୟ କରେ କି ଆମର ଅକ୍ସିଜେନ୍। ନିଆଁ ଲିଭାଏ ଆମର କାର୍ବନ ଡାଇଅକ୍ସାଇଡ୍। କ୍ଲିଅର? ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଇଠି 20-25 ମିନିଟ୍ ଭିତରେ 100ଟି କୋଶ୍ଚିନ୍ କଭର୍ ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।